ଜାନୁଆରୀରେ ତୃତୀୟ ଲହର। ଦେଶରେ ଦୈନିକ ସଂକ୍ରମଣ 14 ଲକ୍ଷ ପହଞ୍ଚିବ। ରାଜ୍ୟରେ 50,000 ହେବେ ସଂକ୍ରମିତ। ସ୍ୱାସ୍ଥ୍ୟ ବିଭାଗ କହିଲା, ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ବ୍ରିଟେନରେ ସଂକ୍ରମଣ ଯେମିତି ବଢୁଛି, ତୃତୀୟ ଲହର ଆସିବା ସୁନିଶ୍ଚିତ ହୋଇଛି। ଡେଲ୍ଟା ଠାରୁ ଓମିକ୍ରନ୍ 5ରୁ 8 ଗୁଣା ଅଧିକ ସଂକ୍ରମଣ କ୍ଷମତା ରହିଛି। ଦେଶରେ ଦୈନିକ ସଂକ୍ରମଣ 14 ଲକ୍ଷ ଟପିବାର ଅନୁମାନ କରାଯାଇଥିବା ବେଳେ ରାଜ୍ୟରେ ଦୈନିକ ସଂକ୍ରମଣ 30ରୁ 50 ହଜାର ଛୁଇଁପାରେ। ଏପରି ସ୍ଥିତିରେ ରାଜ୍ୟ ତୃତୀୟ ଲହର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସମର୍ଥ ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି। ରାଜ୍ୟରେ ରୋଗୀ ସଂଖ୍ୟା ଦେଖି ଭିତ୍ତିଭୂମିକୁ ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହ ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମଧ୍ୟ ମହଜୁଦ ରଖାଯାଇଛି। କୋଭିଡ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମର ରେଜିଲିଏଣ୍ଟ କାପାସିଟି ଅଛି, ଆମେ ବେଡ୍ ସଂଖ୍ୟା ବଢ଼େଇ ପାରିବୁ। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଥିପାଇଁ ପ୍ରସ୍ତୁତ କରାହେଉଛି।
ଲକ୍ଷଣ ବଦଳାଇଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିଲେ ତଣ୍ଟି ଦରଜ ଲାଗିବା, ଗଳା କୁଣ୍ଡେଇ ହେବା, ମୁଣ୍ଡ ବ୍ୟଥା, ଦୁର୍ବଳ ଲାଗିବା ସହ ଦେହ ଯନ୍ତ୍ରଣା ହେବା ଭଳି ଲକ୍ଷଣ ଦେଖାଯାଉଛି। ସଂକ୍ରମିତ ହୋଇଥିଲେ ବି ବାସ୍ନା କିମ୍ବା ସ୍ୱାଦରେ କିଛି ଫରକ ପଡୁନି। ଅଧିକାଂଶ ଲକ୍ଷଣ ବିହୀନ ରୋଗୀ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଟିକା ନେଇଥିଲେ ସଂକ୍ରମିତ ଗୁରୁତର ହେବା କିମ୍ବା ମୃତ୍ୟୁ ହେବା ଆଶଙ୍କା କମ୍ ରହିଛି।
ଆମର ସୋର୍ ଥ୍ରୋଟ୍ ବା ତଣ୍ଟି ବସିବା, ତଣ୍ଟି ଖିଚଖିଚ ଲାଗିବା, ଏଇଟା ବେଶୀ ହେଉଛି। ସିମ୍ପଟମ୍ସ କମ୍ ରହୁଛି, ଜ୍ୱର ଏଗୁଡ଼ାକ କମ୍ ରହୁଛି, ଆଉ ଯେଉଁ ସ୍ମେଲ୍ ସେନ୍ସେସନ୍ଟା ଯାଉନାହିଁ। ଏଇଟା ଗୋଟେ ଛୋଟିଆ ଷ୍ଟଡି, ସେଇ ଷ୍ଟଡିର ରିପୋର୍ଟ ଯାହା କହୁଛି ଏଇଟା କହୁଛି।
ଏଇଟା ବଡ଼ ଫାଷ୍ଟ ବଢ଼ୁଛି ଆଉ ପ୍ରାୟ 3 ଟୁ 4 ୱିକ୍ସ ଲାଗୁଛି ପିକ୍ରେ ପହଞ୍ଚିବା ପାଇଁ। ତେଣୁ ଆମର ବୋଧେ ବାଇ ମିଡଲ୍ ଅଫ୍ ଜାନୁଆରୀ କି ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ ଆମେ ପିକ୍ରେ ପହଞ୍ଚି ଯାଇଥିବା। କିନ୍ତୁ ସେଥିରେ କେସ୍ ଲୋଡ଼୍ ଆମର ଧରନ୍ତୁ ଓଡ଼ିଶାରେ ମୋତେ ଲାଗୁଛି not less than 50,000 cases per day ହେଇଯିବ, 30ରୁ 50,000। କେସ୍ ଡିଟେକ୍ସନ୍ ଲେଭେଲ୍ କମ୍ ରହିବ, କିନ୍ତୁ ଡେଫିନେଟଲି ଗୋଟେ ବଡ଼ ସର୍ଜ ଆସିବ।
ଓମିକ୍ରନ୍ ସଂକ୍ରମଣ ରୋକିବା ଉପରେ ସ୍ୱାସ୍ଥ୍ୟ ବିଭାଗ କଡ଼ା ନଜର ରଖିଥିବା ବେଳେ ଦେଶ ବାହାରୁ ଆସୁଥିବା ଲୋକଙ୍କ ଉପରେ ସର୍ଭେଲାନ୍ସ ଜାରି ରହିଛି। ଓମିକ୍ରନ୍ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଆବଶ୍ୟକ ହେଉଥିବାରୁ ଏହାକୁ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।